କ'ଣ ଆପଣଙ୍କ ପିଲା ବି ସବୁବେଳେ ଫୋନ୍ ଦେଖୁଛି କି? ଆପଣଙ୍କ ପିଲାର ମସ୍ତିଷ୍କ ଉପରେ ଏହାର କୁପ୍ରଭାବ ଜାଣିଲେ ହୋସ୍ ଉଡ଼ିଯିବ। ଆଜିକାଲି ଲୋକଙ୍କ ପାଖରେ କିଛି ଥାଉ ଅବା ନଥାଉ, ହେଲେ ମୋବାଇଲ ଫୋନ୍ ଖଣ୍ଡିଏ ଯାହା ବି ହେଲେ ପାଖରେ ଦେଖିବାକୁ ମିଳୁଛି। ସେ ଛୋଟ ପିଲା ହେଉ ଅବା ବୟସ୍କ, ମୋବାଇଲ ଫୋନ୍ ଚଳାଇବାର ନିଶା ବର୍ତ୍ତମାନ ସମସ୍ତଙ୍କୁ ଘାରୁଛି। ବିଶେଷ କରି ଛୋଟ ପିଲାଙ୍କ କ୍ଷେତ୍ରରେ ତ ଫୋନ୍ ନ ଦେଖିଲେ କିଛି ବି ହେଉନି। ପିଲା ଖାଇବା ସମୟରେ, ସ୍କୁଲରୁ ଫେରି ଘରକୁ ଆସିବା ପରେ ଫୋନ୍ ଦେଖିବାରେ ମଜି ଯାଉଛନ୍ତି। ହେଲେ ଦରକାର ଠାରୁ ବଳି ଯଦି କୌଣସି ଲୋକ ଫୋନ୍ର ବ୍ୟବହାର କରନ୍ତି, ତେବେ ତାହାର ଅନେକ ପ୍ରକାର କୁପ୍ରଭାବ ମସ୍ତିଷ୍କ ଉପରେ ପଡ଼ିଥାଏ। ଖାସ୍ କରି ଛୋଟ ପିଲାମାନେ ଯେତେବେଳେ ଅଧିକ ସମୟ ମୋବାଇଲ ସ୍କ୍ରିନ୍ ସଂସ୍ପର୍ଶରେ ଆସୁଛନ୍ତି, ସେତେବେଳେ ତାଙ୍କ ମସ୍ତିଷ୍କ ଉପରେ ଅନେକ କୁପ୍ରଭାବ ପଡୁଛି। ଏନେଇ ଏକ୍ସପର୍ଟମାନେ କୁହନ୍ତି ଯେ ଅଧିକ ସମୟ ମୋବାଇଲ ଧରି ଦେଖିଲେ ଏଥିରେ ପିଲାର ସ୍ମରଣ ଶକ୍ତି ଧୀରେ ଧୀରେ କମ୍ ହେବାକୁ ଲାଗେ। ଏପରିକି 2 ବର୍ଷ ବୟସରୁ କମ୍ ବୟସର ପିଲା ଅଧିକ ଫୋନ୍ ଦେଖୁଥିଲେ ସେମାନଙ୍କ କଥା କହିବାରେ ମଧ୍ୟ ସମସ୍ୟା ଦେଖାଦିଏ। କାରଣ ସେମାନେ ଅଧିକ ସମୟ ଫୋନ୍ରେ ଭିଡିଓ ସବୁ ଦେଖିବା ଯୋଗୁଁ ସେମାନେ କମ୍ କଥା ଏବଂ ଠାର କିମ୍ବା ଅଭିନୟ କରି କହିବାକୁ ଅଧିକ ପସନ୍ଦ କରନ୍ତି। ଅଧିକ ସମୟ ବସି ରହି ପିଲାମାନେ ଫୋନ୍ ଦେଖିଲେ ସେମାନଙ୍କଠାରେ ନିଦ୍ରାଜନିତ ସମସ୍ୟା ମଧ୍ୟ ଦେଖାଦିଏ, ଯାହାର କୁପ୍ରଭାବ ପିଲାର ମସ୍ତିଷ୍କ ଉପରେ ପଡ଼େ, ଯାହା ଯୋଗୁଁ ଚିଡ଼ଚିଡ଼ାପଣ, ମୁଣ୍ଡବିନ୍ଧା, ଫିଟ୍ସ ଭଳି ପ୍ରୋବ୍ଲେମ ଧୀରେ ଧୀରେ ହେବାକୁ ଆରମ୍ଭ ହୋଇଥାଏ। ଫୋନ୍ ଦେଖିବା ନିଶାରେ ପଡ଼ିଯାଇଥିବା ପିଲା ଖେଳକୁଦ କରିବା ଦିଗରେ ବିଶେଷ ଆଗ୍ରହୀ ହୁଅନ୍ତି ନାହିଁ, ଯେଉଁଥିପାଇଁ ସେମାନଙ୍କ ଶାରୀରିକ ବିକାଶ ବାଧାପ୍ରାପ୍ତ ହୁଏ ଏବଂ ଫୋନ୍ ଦେଖି ଦେଖି ଭବିଷ୍ୟତରେ ଦୃଷ୍ଟିଶକ୍ତି କମିଯିବାର ବହୁ ସମ୍ଭାବନା ମଧ୍ୟ ରହିଥାଏ। ତେଣୁ ଛୋଟ ପିଲାଙ୍କୁ ଯେତେ ସମ୍ଭବ ମୋବାଇଲ ଫୋନ୍ ଠାରୁ ଦୂରେଇ ରଖିବାକୁ ଚେଷ୍ଟା କରନ୍ତୁ। ବାପା ମା ଯେତେ ବ୍ୟସ୍ତତା ମଧ୍ୟରେ ରହୁଥିଲେ ମଧ୍ୟ ନିଜ ପିଲାଙ୍କ ପ୍ରତି ସମୟ ବାହାର କରି ତାଙ୍କ ସହ ସମୟ ବିତାଇବାକୁ ଚେଷ୍ଟା କରିବା ଉଚିତ। ତାଙ୍କୁ ଭଲ ଭଲ କାହାଣୀ ଶୁଣାନ୍ତୁ, ତାଙ୍କ ସହ ଖେଳନ୍ତୁ। ଏହିଭଳି ଭାବେ ସବୁଦିନ ପିଲାଙ୍କୁ କିଛି କିଛି ସମୟ ପିତାମାତା ନିଶ୍ଚୟ ଦିଅନ୍ତୁ। ଦେଖିବେ, ଆପଣଙ୍କ ପିଲା ଫୋନ୍ ଠାରୁ ଦୂରରେ ରହିବା ସହ ଭଲ ପାଠ ପଢ଼ିବା ଦିଗରେ ମଧ୍ୟ ମନ ଦେବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।